ରାଧେ ରାଧେ। ଆଜି ଆମେ ଏବେ ଆସି ପହଞ୍ଚିଛୁ କୀର୍ତ୍ତି ମନ୍ଦିର। କୀର୍ତ୍ତି ମନ୍ଦିର ମଧ୍ୟ ପ୍ରେମ ମନ୍ଦିର ପରିକି ବହୁତ ସୁନ୍ଦର ମନ୍ଦିର। ଏଇଠି ବହୁତ ସ୍ପେସ୍ ଅଛି ଏବଂ ତା ସହିତ ଏଇଠି ବାହାରେ ଯେଉଁ ଗଛ ଲାଗିଛି, ସେଥିପାଇଁ କି ଆପଣଙ୍କୁ ଛାଇ ମଧ୍ୟ ମିଳୁଛି। ପ୍ରଥମେ ଆପଣ ଯିବେ ନନ୍ଦଗାଁव। ନନ୍ଦଗାଁରେ ଠାକୁରଙ୍କର ଦର୍ଶନ କଲା ପରେ ଆମେ ଆସି ପହଞ୍ଚିଗଲୁ କୀର୍ତ୍ତି ମନ୍ଦିରରେ। ମୁଁ ମୋ ହଜବେଣ୍ଡକୁ କହିଲି ଟିକେ ହାଇ କରିଦେବା ପାଇଁକି। ସିକ୍ୟୁରିଟି ଚେକ୍ ଇନ୍ ଅଛି। ପ୍ରଥମେ ଆପଣ ସିକ୍ୟୁରିଟି ଚେକ୍ ଇନ୍ କରିବେ, ତାପରେ ଭିତରକୁ ଏଣ୍ଟର କରିବେ। ତ ଆମର ସିକ୍ୟୁରିଟି ଚେକ୍ ଇନ୍ ହେଇଗଲା। ଏବେ ଆମେ ଭିତରକୁ ଏଣ୍ଟର କରୁଛୁ। ଯେହେତୁ ଏବେ ଟାଇମ୍ ଆରାଉଣ୍ଡ 11:30 ହେଇଛି, କିନ୍ତୁ ଖରା ଏତେ ଜୋର ହେଉଥିଲା, ଗରମ ଏତେ ଜୋର ହେଉଥିଲା କି ଆପଣଙ୍କ ପାଦ ବହୁତ ଜୋରେ ତାତି ଯାଉଛି। ଯେହେତୁ ଏ ଯେଉଁ ଫ୍ଲୋରିଂଟା ଆପଣ ଦେଖୁଛନ୍ତି, ସେ ଫ୍ଲୋରିଂଟା ପୁରା ମାର୍ବଲରେ ହେଇଛି। ତ ମାର୍ବଲରେ ଯେତେବେଳେ ଖରାର କିରଣ ପଡ଼ୁଛି, ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ସେଟା ବହୁତ ଜୋରେ ତାତି ଯାଉଛି। ସେଥିପାଇଁ କି ଆମେ ବେଶୀ ସମୟ ଏଇ ମାର୍ବଲରେ ଠିଆ ହେଇପାରୁନଥିଲୁ। ଆମେ ଅଧିକା ଟାଇମ୍ ଚେଷ୍ଟା କରୁଥିଲୁ କି ଯେମିତି ଆମେ ଚାଲିକି ଭିଡ଼ିଓ ବନେଇବୁ। ଯେହେତୁ ଚାଲିକି ଭିଡ଼ିଓ ବନେଇବା ଦ୍ୱାରା ଆମର ପାଦ ଉପରେ ଅଧିକା ପ୍ରେସର ଆସୁନଥିଲା ଏବଂ ଗୋଡ଼ ଜଲ୍ଦି ତାତି ମଧ୍ୟ ଯାଉନଥିଲା। ତ ଦେଖନ୍ତୁ କି ସୁନ୍ଦର ହେଇଛି ଆର୍କିଟେକ୍ଚର କୀର୍ତ୍ତି ମନ୍ଦିରର। କୀର୍ତ୍ତି ମନ୍ଦିର ଏବଂ ପ୍ରେମ ମନ୍ଦିର ଦୁଇଟା ଯାକ ମନ୍ଦିର ଗୋଟିଏ ହିଁ ଅନୁଷ୍ଠାନକୁ ବିଲଙ୍ଗ କରେ। ଏହି ମନ୍ଦିରକୁ ମଧ୍ୟ କୃପାଲୁଜୀ ମହାରାଜଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ଏ ମନ୍ଦିରର ଆର୍କିଟେକ୍ଚର ଆପଣଙ୍କୁ ପ୍ରେମ ମନ୍ଦିରର ଯେମିତି ଆର୍କିଟେକ୍ଚର ହେଇଛି ସେଇଭଳି ଲାଗିବ, କିନ୍ତୁ ଏଟା ପ୍ରେମ ମନ୍ଦିରଠୁ ମଧ୍ୟ ବଡ଼ ମନ୍ଦିର ଅଟେ। ଦେଖନ୍ତୁ କି ସୁନ୍ଦର ଆର୍କିଟେକ୍ଚର ହେଇଛି। ବହୁତ ବାରିକିରେ ସବୁ ଆର୍କିଟେକ୍ଚର ତିଆରି ହେଇଛି। ଯେତିକି ବି ଜିନିଷ ପଥରରେ ତିଆରି ହେଇଛି, ସେଇଟା ଦେଖିବାକୁ ବହୁତ ଭଲ ଲାଗୁଛି। ଯେମିତି ଆପଣ ସ୍ପେସ୍ ଦେଖୁଛନ୍ତି, ବହୁତ ସ୍ପେସସ୍ ଅଛି ମନ୍ଦିର। ଆପଣ ଯଦି ଆସନ୍ତି, ତାହେଲେ ଚେଷ୍ଟା କରିବେ ଆପଣ ସେକେଣ୍ଡ ହାଫ୍ରେ ଆସିବା ପାଇଁ। ମୋ କହିବାର ମାନେ ହେଉଛି ଟିକେ ସନ୍ଧ୍ୟା ସମୟରେ ଆସିବେ। ସନ୍ଧ୍ୟା ସମୟରେ ଆସିବା ଦ୍ୱାରା ଆପଣଙ୍କର ଏ ଯେଉଁ ମାର୍ବଲ ତକ ବା ଟାଇଲ୍ ତକ ତାତିକି ଅଛି, ସେଇଟାର ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବନି। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ବି ଆପଣ କୀର୍ତ୍ତି ମନ୍ଦିର ଆସୁଛନ୍ତି, ଆରାମସେ ଆସିବେ, ବହୁତ ଟାଇମ୍ ନେଇକି ଆସିବେ, ଯେହେତୁ ଏଠି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଯେମିତି ଆମେ ପ୍ରେମ ମନ୍ଦିରରେ ଦେଖିଥିଲେ କୃଷ୍ଣଙ୍କର ଲୀଳା କେମିତି ସେମାନେ ଛୋଟ ଛୋଟ ଜାଗାରେ ତାକୁ ପିକ୍ଟୋରିଆଲ ୱେରେ ରିପ୍ରେଜେଣ୍ଟ କରିଛନ୍ତି, ସେହି ପ୍ରକାର କୀର୍ତ୍ତି ମନ୍ଦିରରେ ମଧ୍ୟ ବହୁତ ସାରା ଜିନିଷ ଛୋଟ ଛୋଟ ୱେରେ ରିପ୍ରେଜେଣ୍ଟ କରାଯାଇଛି। ଯେମିତି ପ୍ରଥମ ଜିନିଷ ଏଇଠି ଆପଣ ଦେଖୁଛନ୍ତି। ନେକ୍ସଟରେ ଏଇ ପାଖରେ ଆପଣ ଦେଖିବେ କୃଷ୍ଣଙ୍କର ଲୀଳା କେମିତି ରିପ୍ରେଜେଣ୍ଟ କରାଯାଇଛି। ଆମେ ଆସି ପହଞ୍ଚିଗଲୁ ପାଖରେ ଆପଣଙ୍କୁ ଦେଖାଇବା ପାଇଁ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ସେ କୃଷ୍ଣଙ୍କର ରାଧାଙ୍କ ସହିତ ଯେଉଁ ଲୀଳା ଥିଲା, ଯେଉଁ ଗୋପୀମାନଙ୍କ ସହିତ ଲୀଳା ଥିଲା, ସେଟାକୁ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଏଠି ମଧ୍ୟ ଗୋଟେ ଜିନିଷ ଦେଖନ୍ତୁ, କିପରି କୃଷ୍ଣ ରାଧାଙ୍କୁ ଝୁଲଉଛନ୍ତି। ଏଇଟା ଅଟୋମେଟିକ୍ ଚାଲିଥିଲା। ଏଇଟା ପବନ ସେଇଠି ବହୁତ ହେଉଥିଲା, ଯେହେତୁ ଏତେ ସ୍ପେସସ୍ ଅଛି ସେ ମନ୍ଦିର, ତ ପବନରେ ସେ ଝୁଲାଟା ଝୁଲୁଥିଲା। ତ ଏବେ ଏଇଠି ଆମେ କେତେ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓଜ ନେଲୁ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି। କୀର୍ତ୍ତି ମନ୍ଦିରରେ ଆପଣଙ୍କୁ ବହୁତ ଗୁଡ଼ିଏ ଦୋକାନ ଦେଖାଯିବ। ଯେମିତି ଏଇଠି ଆପଣ ଦେଖୁଛନ୍ତି, କୃପାଳୁଜୀ ମହାରାଜଙ୍କ ଉପରେ ବହୁତ ଗୁଡ଼ିଏ ବହି ଅଛି। ତା ସହିତ ଆପଣ ଯଦି ତାଙ୍କର କିଛି ପୋଷାକ କିଣିବାକୁ ଚାହୁଁଛନ୍ତି, ଯେମିତି ଟ୍ରାଉଜର ହେଇଗଲା, ଟି ସାର୍ଟ ହେଇଗଲା, କୁର୍ତ୍ତା ହେଲା, ଆପଣ ତାକୁ କିଣିପାରିବେ। ଆପଣଙ୍କର କୁର୍ତ୍ତା, ଆପଣଙ୍କର ଟ୍ରାଉଜର ନହେଲେ ଟି ସାର୍ଟ, ଏଇଗୁଡ଼ା ଆପଣଙ୍କୁ 250 ଟଙ୍କାରୁ ଆରମ୍ଭ କରିକି 400 ଟଙ୍କା ଭିତରେ ଆସିଯିବ। ତା ସହିତ ଆପଣ ଯଦି ଗୀତା, ଭାଗବତ କିମ୍ବା କୃପାଳୁଜୀ ମହାରାଜ ଲେଖିଥିବା କୌଣସି ବି ବହି ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଏଇ ଯେଉଁ ଦୋକାନଟା ଆପଣ ଦେଖୁଛନ୍ତି, ସେଇଠୁ ଆପଣ କିଣିପାରିବେ। ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ, ତ ସେଇପାଇଁକି ଜମା ଚିନ୍ତା କରନ୍ତୁ ନାହିଁ। ଆଉ ଏଇଠି ଆପଣଙ୍କର ରାଧେ ରାଧେ ଗୀତ, ରାଧାକୃଷ୍ଣଙ୍କୁ ନେଇକି ବହୁତ ଗୁଡ଼ିଏ ଭଜନ ବାଜୁଛି, ଯେଉଁ ପାଇଁକି ଯେତେବେଳେ ବି ଆପଣ ମନ୍ଦିରକୁ ଏଣ୍ଟର କରୁଛନ୍ତି, ଆପଣଙ୍କୁ ଗୋଟେ ଆନନ୍ଦିତ ଅନୁଭବ ହେଉଛି। ଏବଂ ଏଇ ଗୀତ, ଏଇ ଭଜନ ଶୁଣି ମୋ ଶାଶୁ ଭାବବିହ୍ୱଳ ହେଇଯାଇଥିଲେ, ସେଥିପାଇଁ କି ସେଇଠି ଡାନ୍ସ କରୁଥିଲେ। କେବଳ ସିଏ ନୁହଁ, ଅଲଗା ବହୁତ ଲୋକ ମଧ୍ୟ ଭାବବିହ୍ୱଳ ହେଇକି ଏଠି ଡାନ୍ସ କରୁଥିଲେ। ଏଇଟା ହେଉଛି ଏଇ ମନ୍ଦିରର ପଛ ଗେଟ୍। ଏବେ ଆମେ ଯିବା ମନ୍ଦିରର ପଛ ଗେଟ୍ ଦେଖିବା। ପଛ ଗେଟ୍ରେ ଆପଣଙ୍କୁ ମନ୍ଦିର ଭିତରକୁ ଆଲାଉ କରିବେ ନାହିଁ। ଆମେ ଏବେ ଯେଉଁପଟେ ଯାଉଛୁ, ଏଇଟା ରହିଲା ମନ୍ଦିରର ପଛ ଗେଟ୍। ସେଇଠି ଆପଣ ଠିଆ ହେଇକି କିଛି ସମୟ, 1-2 ମିନିଟ୍ ଫଟୋଜ୍ ନେଇପାରିବେ। ଯଦି ଗୋଡ଼ କାଟୁଛି, ତାହେଲେ ଆପଣ ଟିକେ ରିଲାକ୍ସ ମଧ୍ୟ ହେଇପାରିବେ। ଯେମିତି ଦେଖୁଛନ୍ତି, ବହୁତ ଲୋକ ଏଇଠି ବସୁଛନ୍ତି, ଫଟୋଜ୍ ନେଉଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ବି ଆପଣ ମନ୍ଦିର ଭିତରକୁ ଏଣ୍ଟର କରୁଛନ୍ତି, ମନ୍ଦିର ଭିତରେ ଗୋଟେ ବି ଫଟୋ ଏବଂ ଭିଡ଼ିଓ ନେବା ମନା କରାଯାଇଛି। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ସାମ୍ନା ଗେଟ୍ ପଟେ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ରାଧେ ରାଧେ।